ବାହୁରେ କେତେ ଶକ୍ତି ଅଛି। ହେଉ ତେବେ ପ୍ରଭୁ। ହେ ରାକ୍ଷସ,
ନିର୍ବୋଧ,
କଣ କହୁଥିଲ?
ଗର୍ଭସାତ କରିବି ନିର୍ବୋଧ।
ଚାଲି ଯାଉ ମହାବୀର ମରୁତ ନନ୍ଦନୀ। ଦେଖିବି ମାନବ, ଦେଖିବି ରାକ୍ଷସ।
ନିର୍ବୋଧ, ଏହି ହସ୍ତେ ଫିଙ୍ଗିଦେବି ଆକାଶ ପର୍ବତ। ଏହି ହସ୍ତେ ଫିଙ୍ଗିଦେବି ଆକାଶ। ନିର୍ବୋଧ, ଏହି ହସ୍ତେ ଫିଙ୍ଗିଦେବି ସମୁଦ୍ର ଗର୍ଭରେ। ନିର୍ବୋଧ, ଏ ନିର୍ବୋଧ।
ପ୍ରଭୁ, ଆପଣ ପର୍ବତ ଉପରକୁ ଯାଆନ୍ତୁ, ଏ ରାକ୍ଷସ କଥା ମୁଁ ବୁଝିବି। ଆପଣ ଯାଆନ୍ତୁ ପ୍ରଭୁ, ପର୍ବତରେ କିଛି ବିଶ୍ରାମ କରିବେ।
ହନୁମାନ ପ୍ରଭୁ, ଏ ବାଳକ ଭଲରେ କହୁଛି, ଏ ସ୍ଥାନ ପରିତ୍ୟକ୍ତ କର।
ମାନବ, ମାନବ,
ରାମ ବୋଲନ୍ତି କିମ୍ପା ହେଉଛ ଉଚ୍ଛନ୍ନ। ହେ ରାକ୍ଷସ, ଶ୍ରୀରାମ ବୋଲନ୍ତି କିମ୍ପା ହେଉଛ ଉଚ୍ଛନ୍ନ।
ମାନବ,
ପିତା ସଙ୍ଗେ ଭେଟ କର ଯିବି ଆଜ ଦିନ। ହେ ରାକ୍ଷସ, ମୁଁ ତୋତେ ଭଲରେ କହୁଛି, ଏ ସ୍ଥାନ ପରିତ୍ୟକ୍ତ କର।
ମାନବ, ନା ନା ମାନବ, ବିନା ଯୁଦ୍ଧେ ନ ଛାଡ଼ିବି ଦ୍ୱାର।
ହନୁମାନ,
ଆପଣ ପର୍ବତରେ ବିଶ୍ରାମ କରନ୍ତୁ।
ତେବେ ଠିକ ଅଛି ହନୁମାନ।
ନିର୍ବୋଧ, କଣ ଏପରି ଆଚମ୍ବିତ?
ଆରେ ରାକ୍ଷସ,
ନିର୍ବୋଧ,
ଦେଖିଲେ ରାମର କେତେ ଶକ୍ତି ଅଛି।
ଏ ଆକାଶ ମାର୍ଗରେ କିଏ ସେ ବନ୍ଧନ କରିଛି? ଯାଏ, ମତେ ଦେଖିବାକୁ ହେବ କିଏ ସେ ଆକାଶ ବନ୍ଧନ କରିଛି। ହଁ, ଯାଇ ଦେଖିବାକୁ ହେବ।
ଦେଖି ଦୈତ୍ୟ ମନେ ବିଚାର। ବନ୍ଧ ଦେଖି ଦୈତ୍ୟ ମନେ ବିଚାରଇ। କେଉଁ ଆସି ଗଗନରେ ନୀଳ ଧରି। କିଏ କରେ ଶରବନ୍ଧ ମାନବ ମର୍କଟ ବଡ଼ ଗର୍ଭ ମଧ୍ୟରେ ଅଛନ୍ତି। ଏଇ ସ୍ୱର୍ଗକୁ ଯାତ୍ରା କରିବା ସମୟରେ କିଏ କରେ ଶରବନ୍ଧ ମାନ? ଅଛ ଜୟ ଦେଖେଇ କିଏ କରେ ଶରବନ୍ଧ ମାନ? ଏ ଲେଉଟି ଚାହାନ୍ତି ଅଛନ୍ତି ଶ୍ରାବଣ, ଏ ଧନୁ ଧରି ଅନୁକ୍ଷଣେ ବିନ୍ଧୁଛନ୍ତି ବାଣ। ମାନବ ମର୍କଟ ବଡ଼ ଗର୍ଭ ମଧ୍ୟରେ ଥିଲେ।
ଏ ବାହାର ହୋଇଲେ କିପରି? ଏ କଣ? ଆରେ ଗଗନରେ ଉଡୁଅଛି ପବନ କୁମାର, ଏ ଦେଖିଲାକୁ ଧଇଲା ଯେ ପ୍ରତାପୀ ଅସ୍ତ୍ର। ଏ ଯେ ମାନବ ମର୍କଟ ଗର୍ଭ ମଧ୍ୟରୁ ବାହାର ହୋଇଲେ କିପରି? ଅଠ ଯାଏ ତାଙ୍କ ନିକଟକୁ। ମୁଁ ଦେଖିବି ମର୍କଟ, ମୋ କବଳ ତୋତେ କିଏ ରକ୍ଷା କରୁଛି। ପାରୁଛ ରାକ୍ଷସ?
ନିର୍ବୋଧ।
ଦେଖିପାରୁଛ ତ ପାଖରେ କିଏ ଠିଆ ହୋଇଛି?
ଏ ନିର୍ବୋଧ।
ଭଲରେ କହୁଛି, ବିଲଙ୍କା ଛାଡ଼ି ଅନ୍ୟତ୍ର ଚାଲିଯା।
ନା ନା ନିର୍ବୋଧ, ମୁଁ ଆସିଛି ଗର୍ଭସାତ କରିବା ପାଇଁ।
ସୁଦେବ,
ହଁ ହଁ ନିର୍ବୋଧ।
ତୋର କଥା ଶୁଣି ହାସ୍ୟ ଲାଗେ ମତେ।
ନିର୍ବୋଧ।
ଏ ରାକ୍ଷସ, ଭଲରେ ଆଉ ବାରେ ତତେ ଯାଉଛି ସୂଚାଇ। ଜାଣିନୁ ମହାବୀର ମରୁତ ନନ୍ଦନୀ। ଦେଖିବି ରାକ୍ଷସ, ମୋ କବଳ ତୋତେ ଆଜି କିଏ ରକ୍ଷା କରୁଛି। ରାକ୍ଷସ,
ନିର୍ବୋଧ।
ଭଲ ଆଉ ବାରେ ତତେ ଯାଉଛି ସୂଚାଇ, ଯିବ ନା ମରିବ?
ଯଦି ମୁଁ ନ ଯାଏ?
ଆରେ ଚାଚାରେ ନିର୍ଲଜ हो जाना महत, अरे बोझा ना तू निंदा बाजा। अरे चाचा रे निर्लज हो जाना महत, अरे बोझा ना तू निंदा बाजा।
ଏ ନିର୍ବୋଧ।
ଆରେ ଆଉ କି ଫେରିବ ରାକ୍ଷସ?
ନିର୍ବୋଧ।
ଆରେ ମାତାକୁ ଭେଟିବ, ଆରେ ସମର ନେବୁ ଦୋଷୀ। ଆରେ ରାଜା ନିଜ ହଜାର ମତ ପୋଛା ନା ତୁ। ଆରେ ନାମ ହନୁମନ୍ତ, ପବନର ସୁତ, ଆରେ ମତେ ଜିଣିବାକୁ କେ ଅଛି? ଆରେ ନାମ ହନୁମନ୍ତ, ପବନର ସୁତ, ଆରେ ମତେ ଜିଣିବାକୁ କେ ଅଛି? ଆରେ ତୁ ଫେରିଯିବୁ ଆଉ କି ଭେଟିବୁ? ଆରେ କେତେ ହେବୁ କଲ ବଳ? ଆରେ ରାଜାରେ ନିର୍ଲଜ ହଜାନା ମହତ
ନିର୍ବୋଧ।
ତୋତେ ଏତେ ବୁଝାଇଲା ପରେ ତୋ ମୁଖରୁ କଣ ଟିକେ ବାର୍ତ୍ତା ବାହାରୁନି?
ଏ ନିର୍ବୋଧ, ନିର୍ବୋଧ, ଏ ନିର୍ବୋଧ, ଭୟରେ ଭୟରେ କୋଇ ସ୍ଥାନ ପରିତ୍ୟାଗ।
ମରିବା ପାଇଁ ଆଗେ ଆସଇତା।
ତେବେ ହୁଅରେ ପ୍ରସ୍ତୁତ।